ଜାଲରେ କନଷ୍ଟେବଳ। ଗଞ୍ଜାମର ଏକକାଳୀନ ତିନୋଟି ସ୍ଥାନରେ ଚାଲିଛି ଚଢ଼ାଉ। ବର୍ତ୍ତମାନ ସୁଦ୍ଧା 5,16,000 ନଗଦ ଟଙ୍କା ଜବତ। 5 ଜଣ ଇନ୍ସପେକ୍ଟର, 2 ଡିଏସ୍ପି ଓ ଜଣେ ଆଡିସନାଲ ଏସ୍ପିଙ୍କ ତତ୍ତ୍ୱାବଧାନରେ ଚଢ଼ାଉ ଜାରି। ଆଜିଠାରୁ ପାର୍ଲାମେଣ୍ଟର ଶୀତକାଳୀନ ଅଧିବେଶନ। କୃଷି ଆଇନ ପ୍ରତ୍ୟାହାର ନେଇ ଆସିବ ବିଲ୍। ସେପଟେ ରଣନୀତି ପ୍ରସ୍ତୁତ ପାଇଁ କଂଗ୍ରେସ ଡାକିଲା ବୈଠକ। ସାମିଲ ହେବନି ଟିଏମସି। ବିଜେପି ଉଠାଇବ ମମିତା ହତ୍ୟା ପ୍ରସଙ୍ଗ। ଡିସେମ୍ବର ପ୍ରଥମ ସପ୍ତାହରେ ବାତ୍ୟା ଆଶଙ୍କା। ଆଇଏମଡି କହିଲା ସାଇକ୍ଲୋନିକ୍ ଡିଷ୍ଟର୍ବାନ୍ସ ନେଇ ମିଳୁଛି ସଂକେତ। 30ରେ ଲଘୁଚାପ କ୍ଷେତ୍ର ସୃଷ୍ଟି ପରେ ଜଣାପଡ଼ିବ ତୀବ୍ରତା ଓ ଗତିପଥ। ଜିଲ୍ଲାପାଳଙ୍କୁ ସତର୍କ କରାଇଲେ ଏସ୍ଆରସି। ବିଦେଶ ଫେରନ୍ତାଙ୍କ ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସଂଶୋଧିତ ଗାଇଡଲାଇନ୍। ଯାତ୍ରା ପୂର୍ବ 14 ଦିନର ବିବରଣୀ ଦେବା ବାଧ୍ୟତାମୂଳକ। ଏୟାର ସୁବିଧା ପୋର୍ଟାଲରେ ଅପଲୋଡ କରିବାକୁ ପଡ଼ିବ ଆରଟିପିସିଆର ନେଗେଟିଭ ରିପୋର୍ଟ। ଡିସେମ୍ବର 1ରୁ ହେବ ଲାଗୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପଛରେ ପଡ଼ିଛି ଭୁବନେଶ୍ୱର। ନୀତି ଆୟୋଗଙ୍କ ରିପୋର୍ଟରେ ପ୍ରକାଶ ପାଇଛି ତଥ୍ୟ। ମଞ୍ଜୁରୀ ପ୍ରାପ୍ତ ପ୍ରକଳ୍ପର ସରିଛି ମାତ୍ର 25%। ବିମାନ ବନ୍ଦରରେ ବିକ୍ରି ହେଉଥିବା ଖାଦ୍ୟରେ ଯାତ୍ରୀଙ୍କୁ ଲୁଟ୍ ଅଭିଯୋଗ। ସିଙ୍ଗଡ଼ା ଗୋଟାକୁ 150, ଦୋସା ଗୋଟାକୁ 300। ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଜଣାଇଲେ କଟକର ସମାଜସେବୀ। ମାତ୍ର 2 ସପ୍ତାହରେ ତିଆରି ହେଲା ଡାକ୍ତରଖାନା। ସ୍ୱାଭିମାନ ଅଞ୍ଚଳବାସୀଙ୍କୁ ମିଳିଲା 2 କୋଟି ମୂଲ୍ୟର 50 ଶଯ୍ୟା ବିଶିଷ୍ଟ ହସ୍ପିଟାଲ। ଚେନ୍ନାଇ ଆଇଆଇଟି ପକ୍ଷରୁ ନିର୍ମାଣ। ପୋର୍ଟେବୁଲ ହେଲ୍ଥ ସେଣ୍ଟରକୁ ଖୁବ୍ ଶୀଘ୍ର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ।